ଜୀବନ ରେଖା ଶୁଷ୍କ ଶାଖା ହେଇଛି ଆଜି, ମଣିଷ ମରେ ଜଳ ଟୋପାକ ନ ପାଇ ଖୋଜି। ଏମିତି ପରିସ୍ଥିତିରେ ଯୋଉ ମହାନଦୀ ସାଧାରଣ ଲୋକଙ୍କ ଜୀବନର ରାସ୍ତା ତିଆରି କରିଦଉଥିଲା, ପାଣି ଟୋପେ ପିଇବା ପାଇଁ ହେଲେ ଲୋକ ମହାନଦୀକୁ ଖୋଜି ଖୋଜିକି ଯାଇକି ତା ପାଖରେ ପହଞ୍ଚୁଥିଲେ। ମହାନଦୀ ଲୋକଙ୍କର ଆଶା ଭରସାର ଜାଗା ଥିଲା। ଲୋକ ମହାନଦୀକୁ ଦେଖିଲେ ଖୁସି ହଉଥିଲେ। ଗଙ୍ଗା ପର୍ଯ୍ୟନ୍ତ ନ ଯାଇକରି ବି ଓଡ଼ିଶାର ଗଙ୍ଗା ମହାନଦୀ ପାଖରେ ସ୍ନାନ ତର୍ପଣ କରିକି, ଶ୍ରାଦ୍ଧ ଇତ୍ୟାଦି ସମ୍ପାଦନ କରି, ପାଣି ଆଣିକି ଘରେ ପିଇକି, ଅନ୍ୟମାନଙ୍କୁ ଅତିଥି ସମ୍ବର୍ଦ୍ଧନା ପାଇଁ ଦେଇକି ଖୁସିରେ ସମୟ ଅତିବାହିତ କରୁଥିଲେ। ଆଜି କିନ୍ତୁ ସେ ବ୍ୟବସ୍ଥା ନାହିଁ। ଆଜି ସମସ୍ତେ କଥା ସଚେତନ ହଉଛନ୍ତି। ମହାନଦୀରେ ବ୍ୟାରେଜ କରାହଉଛି, ବନ୍ଧ କରାହଉଛି, ପାଣି ଅଟକେଇ ଦିଆହଉଛି। ତେଣୁ ଗିରିବର ନନ୍ଦିନୀ ଅଟୁତୁହି ତଟିନୀ, ଇଏ ମଧୁବାବୁଙ୍କ, ମଧୁସୂଦନ ରାଓଙ୍କ ଭାଷାରେ ଥିଲା, ମଧୁବାବୁ ବୋଲି କହିବି ନାହିଁ, ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ ଥିଲା। ଆଜି ସେ ଗିରିବର ନନ୍ଦିନୀ ଅଟୁତୁହି ତଟିନୀ, ଗଭୀର ଗହ୍ୱର ଗର୍ଭରେ ଥିଲୁ ତୁ ଅପ୍ରକାଶେ, ନିରୋଳ ନିରୋଳା ଅପ୍ରବାସେ। ସେ ଲୁଚିକି ରହିଥିଲା। ଝିଅଟେ ପରି ଆମେ ତାକୁ ପାଳନ କରିବା କଥା, ସୁସ୍ଥ ସବଳ କରିକି ରଖିବା କଥା। କାରଣ ଶରୀରରେ ଏ କନ୍ୟା ରତ୍ନ ମାନେ ଯେତିକି ଭଲ ଦେଖାଯିବେ, ସମାଜଟା ସେତିକି ଶୁଦ୍ଧ ସଂସ୍କାର ସମ୍ପନ୍ନ ହେଇକି ରହିବ। କିନ୍ତୁ ଆଜି ଆମେ ଆମ ସଂସ୍କାରରେ ଥିବା, ଆମ ଜିଲ୍ଲାରେ ପ୍ରବାହିତ ହେଇକି ଯାଇଥିବା, ଅନ୍ୟାନ୍ୟ ଜିଲ୍ଲାକୁ ସ୍ପର୍ଶ କରିଥିବା ଯୋଉ କନ୍ୟା ରତ୍ନଟିକୁ ଆମେ ଆଜି ସଚେତନ କରିକି ରଖିବା ପାଇଁ ସୁଯୋଗ ଦେଇନାହାନ୍ତି। ସେ ଆଜି ଶୁଖି ଯାଇଛି, ତାର ଶରୀର ଆଜି ନିଃସ୍ୱ ହେଇଯାଇଛି। ସିଏ ଆଜି ନିଜେ ବଞ୍ଚିବାର ରାହା ଖୋଜୁଛି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତ ଉଚ୍ଚ ପଦବୀରେ ଥିବା ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ମାନଙ୍କୁ ଏତିକି ଅନୁରୋଧ କରିବି ଯେ ନଦୀ ଯାହାର ସହଯୋଗୀ ହଉଛନ୍ତି ବିଭିନ୍ନ ପ୍ରକାର ବୃକ୍ଷ, ଯୋଉମାନେ ପାଖରେ ରହିଲେ ସେମାନେ ଏଇ ଅଞ୍ଚଳକୁ, ଏଇ ପରିବେଶକୁ ସୁସ୍ଥ କରିବେ, ସୁନ୍ଦର କରିବେ ଓ ଜଳ ପ୍ରବାହର ଏକ ରେଖା ତିଆରି କରିବେ, ସେପରି ବ୍ୟବସ୍ଥା ଗ୍ରହଣ କରିଦିଆଯାଉ। ତେବେ ବର୍ତ୍ତମାନ ପରିବେଶ ଯାହା ହେଇଛି, ସେ ପରିବେଶ ଭିତରେ ଜଳର ଧାରା, ଯୋଉ ନଦୀର ଧାରା ପ୍ରବାହିତ ହବ, ଯେହେତୁ ନଦୀ ହଉଛି ଏକ ନାରୀ, ନଦୀ ହଉଛି ଏକ ନାୟିକା, ଆଉ ତାର ପୁରୁଷ ହଉଛି ସ୍ୱୟଂ ସମୁଦ୍ର। ପାୟୟତି ପୟହଚ କହିକି ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ସୂଚେଇ ଦେଲେ, ଇଏ ନଦୀ ରୂପିଣୀ ନାୟିକା ତାର ଅନେକ ଓଠ ପ୍ରଦାନ କରୁଛି ତାର ତରଙ୍ଗରେ, ସମୁଦ୍ର ବି ପ୍ରିୟ ପୁରୁଷ ଅନେକ ଓଠ ପ୍ରଦାନ କରିଦଉଛି ତା ତରଙ୍ଗରେ ଏବଂ ପରସ୍ପର ସହିତ ମିଶି ଯାଉଛନ୍ତି। ତେଣୁ ନଦୀ ସ୍ୱାଭାବିକ ଭାବରେ ପ୍ରବାହିତ ହେଇକି ସମୁଦ୍ର ଆଡକୁ ପଳେଇବ। ରାମାୟଣର ବର୍ଣ୍ଣନା ଅନୁସାରେ ଏଇ କଥାଟି ମୁଁ ଆପଣମାନଙ୍କୁ କହିଲି। ରାମାୟଣରେ ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କାରୁ ସୀତାଙ୍କୁ ଫେରେଇକି ଆଣିଲା ବେଳେ ନଦୀ ଓ ସମୁଦ୍ରର ଏଇ ମିଳନ ଦୃଶ୍ୟଟିକୁ ସେ ଦେଖେଇ ଦଉଥିଲେ। ତେଣୁ ସମୁଦ୍ରକୁ ସ୍ୱାଭାବିକ ନଦୀ ଯିବାଟା ଯିବ। ଆମେ କିନ୍ତୁ ମାନବ ସମାଜର ସାଧାରଣ ସଚେତନ ମନୁଷ୍ୟମାନେ ନଦୀକୁ ପ୍ରତିବନ୍ଧକ ତାକୁ ନ କରିକି ଆମକୁ ଯେତିକି ଆବଶ୍ୟକ ଜଳ ସେତକ କୋଉଠି ରଖିଲେ ରଖିହବ, କେମିତି ରଖିହବ, ସେ ବ୍ୟବସ୍ଥା ଆମେ କରିବା ଦରକାର। ବିଶୃଙ୍ଖଳିତ ସ୍ରୋତକୁ ଅଟକାଇ କରି ଶୃଙ୍ଖଳିତ ସ୍ରୋତରେ ପରିଣତ କଲେ ହିଁ ମାନବ ଜାତିର ଉନ୍ନତି ସାଧିତ ହେଇପାରିବ। ନହେଲେ ଆଜି ଯୋଉ ନଦୀ ଶୁଖିକି ରହିଛି ଏବଂ ଆମେ ହାହାକାର କରିକି ଚିତ୍କାର କରୁଛନ୍ତି, ମଣିଷ ଜାତି ଖୋଜୁଛି ଆଜି ଶୁଷ୍କ ନଦୀର ଧାରା ଭିତରୁ ଜଳ ବୁନ୍ଦାଏ ବଞ୍ଚିବା ପାଇଁ, ରୁନ୍ଧ ହଉଛି ଜୀବନ ତାର ଶୁଷ୍କ ହଉଛି, ରଖିବାକୁ କିଏ ନନ୍ଦାଏ। ଅର୍ଥାତ୍ ଇଏ ନନ୍ଦ ଭିତରେ, କୂଅ ଭିତରେ ଯୋଉ ଦିଆଯାଏ, ତାର ଗୋଲାକାର ପରିସ୍ଥିତିରେ ଯୋଉ ନନ୍ଦ ଦିଆଯାଏ, ସେ ନନ୍ଦ ଭିତରେ ଆଜି ଲୋକ ଜୀବନ ଖୋଜୁଛି, ମହାନଦୀ ଭିତରେ ସମ୍ଭବ ହବ କି? ତେଣୁ ମହାନଦୀକୁ ଯଦି ସୁରକ୍ଷିତ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗାମୀ ଦିନରେ ଅର୍ଥ ସଞ୍ଚୟ କରି ମଣିଷ ଯେମିତି ଭବିଷ୍ୟତ ପାଇଁ ପ୍ରସ୍ତୁତ ହଉଛି, ଗଛ ଲଗଉଛି, ମରିଯାଇ ସାରିଲା ପରେ ଯେମିତି କାଠରେ ସେଟା ପୋଡାଯିବ, ଠିକ ସେମିତି ନଦୀର ସୁଅଟାକୁ ବି ସେମିତି ସଂରକ୍ଷଣ କରି ରଖିବା ଦରକାର। ନହେଲେ ନଦୀର ସୁଅ ଅସଂରକ୍ଷିତ ହେଇଗଲେ ଜୀବନଟା ଆପେ ଆପେ ଏ ଶୁଷ୍କ ବାଲୁକା ରାଶି ପରି ପାଉଁଶରେ ପରିଣତ ହେଇଯିବ। ସେଥିପାଇଁ ଉପଯୁକ୍ତ ବୃକ୍ଷରୋପଣ ମାନଙ୍କ ଉପରେ ଆବଶ୍ୟକତା ଅଛି ଏବଂ ପ୍ରବାହିତ ହେଇଯାଉଥିବା ସ୍ରୋତକୁ ଠିକ ଜାଗାରେ ରଖିକରି ତାକୁ କାମରେ ଲଗେଇବାର ସମୟ ଆଜି ମଣିଷ ନିକଟରେ ପହଞ୍ଚିଛି। ଅଚେତନ ମଣିଷ ଯଦି ଆଜି ସଚେତନ ନ ହୁଏ, ତାହେଲେ ସେ ଅଚେତନତାରୁ ଯେ ମୃତ୍ୟୁ ସାମୂହିକ ଭାବରେ ଆସିକି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ଏ କଥା କେହି ଅସ୍ୱୀକାର କରିପାରିବେ